ପୁଅ ଯାଇଥିଲା ଯାତ୍ରା ଦେଖିବାକୁ, ଆଉ ଘରକୁ ଫେରିଲା ନାହିଁ। ନଦୀରେ କୁଆଡ଼େ ଭାସିଗଲା ପୁଅ। ଆଉ ମା ତାର ପୁଅକୁ ନ ପାଇ ଦୁଃଖ ସହନ କରିପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆ ଘାଟିରେ ଘଟିଛି ଅଘଟଣ। ଆଳିରୁ ରାଜନଗର କେରଡ଼ାଗଡ଼ ଘାଟିକୁ ଯାତ୍ରୀ ନେଇ ଯାଉଥିବା ବେଳେ କିଛି ବାଟ ଗଲା ପରେ ନଦୀରେ ବୁଡ଼ି ଯାଇଥିଲା ଡଙ୍ଗା, ଆଉ ସେଥିରେ ଚାଲିଗଲା ଜଣେ ନାବାଳକର ଜୀବନ। ଅନ୍ୟ ଜଣେ ମଧ୍ୟ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ମାର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଦେଖୁନାହାନ୍ତି ମାର କେମିତି ଆଖିରୁ ଲୁହ ଶୁଖୁନି, ଆଉ ଲୁହଟି ଧାର ଧାର ହୋଇ ବୋହି ପଡୁଛି।
କହିଲା ମୁଁ କାଲି ଯିବି। ମୁଁ କହିଲି ନା, କାଲି ଯିବୁ ନା, ତା ଶୁକ୍ରବାର ଦିନ ଆସିବୁ, 6 ଦିନରେ ଆସେ ନା। ଦେଖିଲେ ଫୋନ ଯାଇ ପହଞ୍ଚିଲା 6:30 ବେଳକୁ। ପୁଅକୁ ପାଉନି, ପାଉନି କି ବୁଡ଼ି ଯାଇଛି। ଦଶମ ଶ୍ରେଣୀ ପଢୁଥିଲା, ଅଠରପଟିଆ ସ୍କୁଲ।
ଏତେ ନିଷ୍ଠୁର ଭଗବାନ ମୋ ପୁଅକୁ ମୋଠାରୁ ଛଡ଼ାଇ ନେଇଗଲେ, ଏମିତି କିଛି କହି ମାଟି ତାର କୋହକୁ ରଖିପାରୁନି। 6 ଦିନ ହେଲାଣି ଯାଇଥିଲା ଜେଜେମାଙ୍କ ଘରକୁ ଯାତ୍ରା ଦେଖିବାକୁ। ଆଉ ଗତକାଲି ମା ଫୋନ୍ କରି ଡାକିଥିଲେ ଆସିବାକୁ, ଆଉ ପୁଅ କହିଥିଲା ଆଜି ଆସିବ ବୋଲି। ଡଙ୍ଗାରେ ଆସିବା ବେଳେ ମଝି ନଦୀରେ ଓଲଟି ପଡ଼ିଥିଲା ଡଙ୍ଗାଟି, ଆଉ ଅକାଳରେ ଚାଲିଗଲା ନାବାଳକର ଜୀବନ। ମାର ପୁଅ ସହ ଏଇ କିଛିଟି କଥା ଥିଲା ଶେଷ କଥା। ତାପରେ ପୁଅ ସହ କଥା ହେବା ତ ଦୂରର କଥା, ଦେଖି ମଧ୍ୟ ପାରିଲା ନାହିଁ। ମଝି ନଦୀରେ ଡଙ୍ଗାଟି ଓଲଟି ପଡ଼ିବାରୁ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଥିବା ଜଣାପଡ଼ିଛି। ମୃତ ନାବାଳକ ଜଣକ ଦଶମ ଶ୍ରେଣୀରେ ପଢୁଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଡଙ୍ଗାରେ 30 ଜଣ ଯାତ୍ରୀ ଯାଉଥିବା ବେଳେ 2 ଜଣ ନିଖୋଜ ଥିବା ଜଣାପଡ଼ିଛି। 2 ଜଣଙ୍କ ମଧ୍ୟରୁ ଜଣେ ନାଉରିଆ ସୁଦର୍ଶନ ସ୍ୱାଇଁ ଓ ଅନ୍ୟ ଜଣେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବକ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଲୋକମାନେ ନିଖୋଜକୁ ଖୋଜାଖୋଜି ଜାରି ରଖିଛନ୍ତି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ଥିବାରୁ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଯାଇପାରିବନି ବୋଲି ଅଞ୍ଚଳର ଲୋକମାନେ ଆଲୋଚନା କରୁଛନ୍ତି।
ବହୁତ ଦୀର୍ଘ ବର୍ଷରୁ ବର୍ତ୍ତମାନ ଆମେ ଦେଖି ଆସୁଛୁ, ବହୁତ ଅସୁବିଧାରେ ସେମାନେ ଚଳପ୍ରଚଳ କରୁଛନ୍ତି। ତେଣୁକରି ଖାଲି କ'ଣ ନା ତିନି ତିନି ଥର ଟେଣ୍ଡର ଏ ଜାଗାକୁ ଆସିଲାନି ଆମେ ଶୁଣୁଛୁ। ଏଠି ପରୀକ୍ଷା ନିରୀକ୍ଷା କରାହେଇଛି, କିନ୍ତୁ ସରକାର ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। କ'ଣ ନା ଟିକେ ପୋଲଟା ହେଲେ ଲୋକମାନେ ସୁଚାରୁ ଯିବା ଆସିବା କରିପାରିବେ।
ଭାଇ ଦେଖନ୍ତୁ, ଆମର ତ ନଦୀ ନାଳ ଘେର ଏରିଆ। ଆମେ ଦେଖୁଛୁ 40 ବର୍ଷ, ମୋ ଜନ୍ମ ହେଲାଣି 50 ବର୍ଷ, ମୁଁ ଦେଖୁଛି ଘାଟ ପାରି ହେଇକି ଆସୁଛି। ଯେତେ ବାରମ୍ବାର ଆମେ କହିଲେ ବି, ମାନେ ପ୍ରଶାସନ କହିଛୁ ବାରମ୍ବାର, କିନ୍ତୁ ସେଥିରେ କିଛି ତାଙ୍କ ପ୍ରତିକ୍ରିୟା ନାହିଁ। ସେ ବର୍ତ୍ତମାନ ନିଖୋଜ ଅଛି। ଆଉ ମୁଁ ତ ଭୁବନେଶ୍ୱର ଯାଇଥିଲି, ପଞ୍ଚାୟତ ସମିତି ମିଟିଂ ସାରି କାଲି ଯାଇଥିଲି ଭୁବନେଶ୍ୱର, ଖବର ପାଇଲି ନଖରା ପରେ ବର୍ତ୍ତମାନ ଆସି ଏପଟେ ସେପଟକୁ ଯାଇପାରୁନି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁଆ ରାଉତ ଓ ରାଜନଗରରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।